ଏବେ ବି ଚାଲିଛି ଜମିଦାରୀ ଶାସନ। ନ୍ୟାୟ ଅପେକ୍ଷାରେ ଅସହାୟ ପରିବାରବର୍ଗ। ଗଣତନ୍ତ୍ର ରାଷ୍ଟ୍ରରେ ଦୁର୍ବଳ ଉପରେ ସବଳ ବା ପ୍ରଭାବଶାଳୀ ଲୋକମାନଙ୍କର ଅତ୍ୟାଚାର ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଗ୍ରାମାଞ୍ଚଳରେ ପୂର୍ବରୁ ପ୍ରଚଳିତ ଥିବା ଜମିଦାରୀ ଶାସନ ଆଜି ବି ଅସହାୟ ପରିବାରର ମେରୁଦଣ୍ଡକୁ ଦୋହଲାଇ ଦେଇଛି। ଏଭଳି ଏକ ହୃଦୟ ବିଦାରକ ଘଟଣା ଘଟିଛି ବାଲିକୁଦା ଥାନା ଅନ୍ତର୍ଗତ ବୋରିକିନା ପଞ୍ଚାୟତର ବରୁଡ଼ିପଡ଼ା ଗ୍ରାମରେ। ସୂଚନା ଅନୁସାରେ, ସେହି ଗ୍ରାମର ଟୁକୁନା ଦାସ ଗୋପାଳନ କରି ଘରୋଇ ଦୁଗ୍ଧ କେନ୍ଦ୍ରରେ ଦୁଗ୍ଧ ବିକ୍ରି କରି ପରିବାରର ଭରଣ ପୋଷଣ କରନ୍ତି। କିଛିଦିନ ତଳେ ଘରୋଇ ଦୁଗ୍ଧ କେନ୍ଦ୍ର ମହାଜନଙ୍କଠାରୁ ଗୁହାଳ ମରାମତି କରିବା ନିମନ୍ତେ 75,000 ଟଙ୍କା ଋଣ ଆଣିଥିଲେ। ତେବେ ଦୁଇଟି କିସ୍ତିରେ 60,000 ଟଙ୍କା ଋଣ ଟଙ୍କା ସୁଝିଥିଲେ। ମହାଜନ ବାକିଆ କ୍ଷୀର ବିଲ୍ ଟଙ୍କା ବକେୟା ରଖିବା ଏବଂ କ୍ଷୀର ଲିଟର ପିଛା ଅତ୍ୟନ୍ତ କମ୍ ଦାମ ଦେବାରୁ ଅସନ୍ତୋଷ ପ୍ରକାଶ କରି ଟୁକୁନା ଅନ୍ୟତ୍ର ଷ୍ଟୋରରେ କ୍ଷୀର ଦେବାକୁ ମହାଜନ ପ୍ରତିହିଂସା ପରାୟଣ ହୋଇ ବଳପୂର୍ବକ ଟୁକୁନା ଦାସ ଏବଂ ସ୍ତ୍ରୀ କାନ୍ଦୁରୀ ଦାସ, ପୁଅ ଅଚ୍ୟୁତାନନ୍ଦକୁ ନିର୍ଦ୍ଧୁମ ମାଡ଼ ମାରିବା ସହିତ ମାରଣାସ୍ତ୍ର ଦେଖାଇ ବଳପୂର୍ବକ ମହାଜନ ଦୁଇଟି ଗାଈକୁ ଗୁହାଳରୁ ନେଇଯିବାରୁ ଏ ସଂକ୍ରାନ୍ତରେ ଟୁକୁନା ଏବଂ ତା ପରିବାର ବାଲିକୁଦା ଥାନାରେ ଅଭିଯୋଗ କରିଥିଲେ।
ମୁଁ ତାଙ୍କ ବାବୁ ତାଙ୍କ ପାଖରେ କ୍ଷୀର ବ୍ୟବସାୟ କରୁଥିଲି। ସିଏ କ୍ଷୀର ସେକ୍ରେଟାରୀ, ମୁଁ କ୍ଷୀର ଦେଇ ତାଙ୍କ ପାଖରେ କୁଇଣ୍ଟାଲ କ୍ଷୀର ଦେଇଛି ଦୁଇ ବେଳାରେ। ଏବେଳା 50 ଲିଟର, ସେ ବେଳା 50 ଲିଟର। ଭଲ ଭଲ ପଇସା ଫାଷ୍ଟ ଦେଲା, 34, 38, 48 ଏମିତି ଟଙ୍କା ଦେଲା। ଦେଲା ବାଦେ ମୁଁ ଗୋଟାଏ ଗୁହାଳ କାମ କରିବାକୁ ତାଠୁ 75,000 ଟଙ୍କା ଆଣିଥିଲି। ଯଦି ଆଣିଥିଲି, ମୁଁ ତାକୁ 20,000 ସୁଝିଲି ଫାଷ୍ଟ କିସ୍ତି। ଚାରିଟା ବିଲ୍ 5-5 ହଜାର ଟଙ୍କା ମୋ ପରିବାର ଚଳେଇ ମୁଁ ତାକୁ ସୁଝିଲି। ତାପରେ 40,000 ଟଙ୍କା ଦେଲି। ଆଚ୍ଛା, ମୋ ପୁଅ, ଛୋଟ ପୁଅ ଏମିତି କ୍ଷୀର ମାଡ଼ ପିଟି କରି କ୍ଷୀର ଫୀର ବାଟ ଘାଟକୁ ଛଡ଼େଇ ନେଇ କେନ୍ ଚାରିଟା ମଧ୍ୟ ତା ପାଖରେ ଅଛି। ଆଚ୍ଛା, ଆମ ଘରୁ ଆସି ଜୋର କରି କ୍ଷୀର ନେଲା। ମୋତେ କହିଲା, ତୁ ମୋତେ ଆଉ ଦେବୁ 98,000 ଟଙ୍କା। ମୁଁ କହିଲି, ମୁଁ ଯଦି 98,000 ଟଙ୍କା ଦେବି, ଏବେ 40,000 ଟଙ୍କା ଦେଇଛି, 20,000 ସୁଝିଛି, ଦେଇଥିଲି ଆଗରୁ 60,000 ଟଙ୍କା ସୁଝିଛି, ତୋର ଆଉ 15,000 ଟଙ୍କା ପାଇବୁ, ମୋର ଆଠଟା ବିଲ୍ ହିସାବ କରିଦିଅ। ମୋର ହେଉଛି ତାଠୁ ପାଇବି 1.5 ଲକ୍ଷ ଟଙ୍କା, ଏ 1,20,000, 1,20,000 ପାଇବି। ମୋର ହିସାବ କରିଦିଅ, ତା 15,000 କାଟି ନେଇଯିବ, ମୋ ଅବଶ୍ୟ ପଇସା ଦେଇଦେବ। ମୋ କ୍ଷୀର ଫୀର, ମୋ ଗାଈ ଚୋରି କରି ଦୁଇଟା ନେଇ ମୋତେ ବାନ୍ଧି, ମୋ ସ୍ତ୍ରୀକି ମାରି, ମୋ ପୁଅକୁ ମାରି।
ଚୋରି ଗାଈ ଉଦ୍ଧାର କରି ଥାନା କର୍ତ୍ତୃପକ୍ଷ ଟୁକୁନା ପରିବାରକୁ ପ୍ରଦାନ କଲେ ସତ, ହେଲେ ଅଭିଯୁକ୍ତ ମହାଜନଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବାରୁ ଉକ୍ତ ଅଞ୍ଚଳରେ ଅସନ୍ତୋଷ ଦେଖାଦେଇଛି।
ଆସିକିରି ପାଞ୍ଚ ଜଣ ଆସିକିରି ବୋଉକୁ ଧଇଲା, ତା ସ୍ତ୍ରୀ ବାପାକୁ ବାନ୍ଧିଦେଲେ, ହଉଠୁ ମୋତେ ଧଇଲେ, ତାକୁ ସେ କହିଲା ରଜିଆ ଧଇଲା ମୋତେ, ସେଇଠୁ କହିଲା ଗାଈ ଫିଟେଇ ନେଇଯିବା ଆସ। ତା ପୁଅ କମଲ ପଟିଆ ଗାଈ ଫିଟେଇ ନେଇଗଲା। ରଜିଆ ଡାକିଲା, କହିଲା ରଜିଆ ତାକୁ ଛାଡ଼ିଦେଇକିରି ଆ ଗାଈ ଫିଟା। ଯେତେବେଳେ ଛାଡ଼ିଦେଲା, ମୁଁ ଆସି ବାପାକୁ ଧଇଲି, ବାପାକୁ ଫିଟେଇ ଦେଲି। ଯେତେବେଳେ ବାପା ଆସି ଗାଈକି ଧଇଲା, ଛାଡ଼ିଲାନି, ସେଇଠୁ ବାପାକୁ ମାରିଦେଲା ଗୋଟେ ଗୋଇଠା, ବାପା ବେହୋସ ହେଇ ପଡ଼ିଗଲେ।
ଆମେ କ୍ଷୀର ଦଉଥିଲୁ ତାଙ୍କ କତିରେ। କ୍ଷୀର ଦେବାରେ ସିଏ 15 ଟଙ୍କା ପକେଇଲା।
ଲିଟର 15 ଟଙ୍କା?
15 ଟଙ୍କା ପକେଇଲା। ଆମେ ବାହାର ଲୋକକୁ ଦେଖେ ଷ୍ଟୋରରେ ନେଇ ଦେଲା ବେଳକୁ ଆମର 30 ଟଙ୍କା ପଇଲା। ଆମେ ସେ ଷ୍ଟୋର ଦେଲୁ ବୋଲି ଆମକୁ ଛଡ଼ାପଡ଼ା କରିକିରି ଗୁଣ୍ଡା ବଦମାସି ଆଣିକିରି ଛୁରୀ ଭୋଜାଲି ଦେଖେଇ ଆମକୁ ମାରିକିରି ହେଉଛି ମୋ ଗାଈ ନେଇଗଲେ।
ଜଗତସିଂହପୁର ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।